ବାଲେଶ୍ୱରରେ ଅନୁଷ୍ଠିତ ହେଲା କବି ଚନ୍ଦ୍ରକୁମାର ମହାନ୍ତିଙ୍କ ସ୍ମୃତି ସମାରୋହ ଓ ପୁସ୍ତକ ଉନ୍ମୋଚନ ଉତ୍ସବ। ବାଲେଶ୍ୱରର କବି ଚନ୍ଦ୍ରକୁମାର ମହାନ୍ତି ସ୍ମୃତି କମିଟି ପକ୍ଷରୁ ଅଷ୍ଟମ ସ୍ମୃତି ସମାରୋହ ଓ ଉତ୍ପଳ ମହାନ୍ତିଙ୍କ ପୁସ୍ତକ ଉନ୍ମୋଚନ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାରପ୍ରାପ୍ତ ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଯୋଗଦେଇ କବି ଚନ୍ଦ୍ରକୁମାର ମହାନ୍ତିଙ୍କ ସାରସ୍ୱତ ଜୀବନ ସମ୍ପର୍କରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବକବି କେଦାର ମିଶ୍ର ଓଡ଼ିଆ ଅସ୍ମିତା ଉପରେ ଚନ୍ଦ୍ରକୁମାର ମହାନ୍ତି ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। କମିଟି ପକ୍ଷରୁ ପ୍ରାରମ୍ଭରେ କବି କୃଷ୍ଣକୁମାର ମହାନ୍ତି ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ମାନପତ୍ର ପାଠ କରିଥିଲେ। ପୁରସ୍କୃତ ପ୍ରତିଭା କବି ଶକ୍ତି ମହାନ୍ତି ଓ କବି ହେମନ୍ତ ଦଳପତିଙ୍କୁ ଚନ୍ଦ୍ରକୁମାର ମହାନ୍ତି କବିତା ପୁରସ୍କାର ପ୍ରଦାନ କରିଥିଲେ ପୂର୍ବବର୍ଷର ବିଜୟିନୀ ପ୍ରତୀକ୍ଷା ଜେନା ଓ ଲିପିକା ଦାସ। ପୁରସ୍କୃତ ପ୍ରତିଭା ଶକ୍ତି ମହାନ୍ତି ଓ ହେମନ୍ତ ଦଳପତି ଏହି ଅବସରରେ ନିଜ ନିଜ ଅନୁଭବର କଥା ରଖିଥିଲେ। ଦ୍ୱିତୀୟ ଅଧିବେଶନରେ କବି ଉତ୍ପଳ ମହାନ୍ତିଙ୍କ ନାଁ ବଦଳିଗଲା ପରେ କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। କବି ପ୍ରଶାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଅଧିବେଶନରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବସ୍ତା ବିଧାୟିକା ସୁବାସିନୀ ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଓ କବି ତଥା ପ୍ରଶାସକ ଚିତ୍ତରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଅତିଥିମାନେ ପୁସ୍ତକର ସ୍ରଷ୍ଟା ଉତ୍ପଳ ମହାନ୍ତି ଓ ତାଙ୍କ କବିତା ସମ୍ପର୍କରେ ଆଲୋଚନା କରିଥିଲେ। କବି ଉତ୍ପଳ ମହାନ୍ତି ନିଜ ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରିବା ସହିତ ତାଙ୍କୁ ପ୍ରେରଣା ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଇଥିଲେ।